18 ଜଣ ଛାତ୍ରୀ ଡ଼ାଇରିଆରେ ଆକ୍ରାନ୍ତ ହୋଇଥିବା ସୂଚନା। ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତିରେ ଭାତ ଓ ଅଣ୍ଡା ତରକାରୀ ଖାଇ ଛାତ୍ରୀମାନେ ଶୋଇଥିଲେ। ହେଲେ ସକାଳ ହେବା ବେଳକୁ କାହାର ମୁଣ୍ଡ ବୁଲାଇଲା ତ ଆଉ କେହି କେହି ଝାଡ଼ା ହୋଇଗଲେ। କୁହାଯାଉଛି ଯେ ଡ଼ାଇରିଆରେ ଆକ୍ରାନ୍ତ ହୋଇଛନ୍ତି 18 ଜଣ ଛାତ୍ରୀ। ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଧୀନରେ ଥିବା ବଡ଼ ଖଲାଡ଼ି ଆଶ୍ରମ ବିଦ୍ୟାଳୟରେ। ଗତକାଲି ରାତିରେ ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଅଣ୍ଡା ତରକାରୀ ଏବଂ ଭାତ ଖାଇଥିଲେ। ଏହାପରେ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା। ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆମେ ସ୍କୁଲରେ ଥିଲୁ, ସ୍କୁଲରେ ଆସିକି ସବୁ ଠିକ୍ଠାକ୍ ଥିଲା। ତାପରେ ରାତିରେ ଯେଉଁ ଅଣ୍ଡା ଆଉ ଭାତ ଦେଲେ, ତାପରେ ସକାଳୁ କତିରୁ ମାନେ ଝାଡ଼ା ହେଲା। ତାପରେ କିଛି ଦେହ କିଛି ଖରାପ ହେଇନି, ଏମିତି ଝାଡ଼ା ହେଲା। ତାପରେ ହସ୍ପିଟାଲ ଆସିଲୁ। ସମସ୍ତେ ଏବେ ଏଇ ହସ୍ପିଟାଲ ଥିଲେ, ଆଉ କାଲି ଆସିଥିଲେ, ଆଉ ହସ୍ପିଟାଲରେ ଅଛନ୍ତି ଅଧେ।
ଅସୁସ୍ଥ 18 ଜଣ ଛାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ପରେ 10 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିବାରୁ ସେମାନଙ୍କୁ ଡିସଚାର୍ଜ କରାଯାଇଛି। ବାକି 8 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି।
ଅଣ୍ଡା ଭାତ ଖାଇଥିଲେ, ଝାଡ଼ା ହେଲା, ଦେହ ଖରାପ ହେଇଗଲା, ମୁଣ୍ଡ ବୁଲେଇଲା। ଆସିଲେ ଡାକ୍ତରଖାନା ଆଡ଼ମିସନ୍ ହେଲେ, ଏବେ ଭଲ ଲାଗୁଛି।
ଆମର ସ୍କୁଲ ପିଲା ଏଇ ବଡ଼ଖଲାଡ଼ିର ବାଳିକା ଯେଉଁ ରେସିଡେନ୍ସିଆଲ ସ୍କୁଲରେ 8 ଜଣ ପିଲା ଆସିଥିଲେ ଆଉ 10 ଜଣ ପିଲା ଆଡ଼ମିସନ୍ ହେଇଛନ୍ତି ଆଉ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ପ୍ରାୟତଃ ସମସ୍ତେ ବର୍ତ୍ତମାନ କଣ୍ଟ୍ରୋଲରେ ଅଛନ୍ତି ଆଉ ଆଶା କରୁଛି ବହୁତ ଶୀଘ୍ର ସେମାନେ ଭଲ ହେଇକି ନିଜ ରେସିଡେନ୍ସିଆଲ ସ୍କୁଲକୁ ଫେରିଯିବେ। ଆମର ଟିମ୍ ଯିବେ, ଯାଇକି ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବେ ଆଉ କାଳେ ତାଙ୍କର ଖାଇବାରେ କି ପାଣିରେ ଆଉ କ'ଣ କିଛି ଅସୁବିଧା ଅଛି, ସେଟା ତଦନ୍ତ କରି ଜଣାପଡ଼ିବ।
ତେବେ ଏଭଳି ହଠାତ୍ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ବିଗିଡ଼ିଗଲା, ତାହା ଉପରେ ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ କରୁଛି। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।